ପରି, ମୋ ଝିଅ, ଆଖି ପଲକରେ ସଜେଇକି ରଖିବା ପାଇଁ ସ୍ୱପ୍ନ ଦେଖିଥିଲୁ, ହେଲେ ତତେ ଅନାଥ ଆଶ୍ରମରେ ରହିବାକୁ ପଡିଲା। ତୋର ଅଭାଗିନୀ ମା କ୍ଷମା କରିଦବ ମା। ଯେବେଠୁ ତୁ ଏ ଘରକୁ ଆସିଛୁ, ସେବେଠୁ ତୋ ସହିତ ମୋର ଅଜଣା ସମ୍ପର୍କ ଯୋଡ଼ି ହେଇଯାଇଛି। କିନ୍ତୁ ଜାଣିନଥିଲି ଯାହା ସହିତ ମୋର ଏ ସମ୍ପର୍କ ଯୋଡ଼ି ହେଇଛି ସେ ମୋ ରକ୍ତର, ମୋ ଝିଅ, ମୋ ଧନ। ପରି, ମୁଁ କେବଳ ନାଁକୁ ମାତ୍ର ତୋ ମା ନୁହଁ, ମୁଁ ହିଁ ତତେ ଜନ୍ମ ଦେଇଛି, ତୁ ହିଁ ମୋ ଝିଅ। ପରି, ତୁ ଅନାଥ ନୁହଁ, ମୁଁ ତୋ ଜନ୍ମଦାତ୍ରୀ ମା, ଆଉ ବିକାଶ ତୋ ବାପା। ହେଲେ କିଛି ଲୋକ ମୋଠୁ ତତେ ଛଡେଇ ନେଇ ଯାଇଥିଲେ।
ପାପା।
ଯୋଉ ଲୋକ ଆମ ଦି ଜଣଙ୍କ ସହିତ ଅନ୍ୟାୟ କରିଛି, ମୁଁ ତାଙ୍କୁ ଜମା ଛାଡ଼ିବିନି। ଖୁଡ଼ିଙ୍କୁ ତାଙ୍କ ପାପର ଦଣ୍ଡ ନିଶ୍ଚୟ ମିଳିବ।
ତମ କହିବା ହିସାବରେ ଏ ଫାଇଲରେ ଯାହା ଲେଖା ହେଇଛି ସେଟା କ'ଣ ସତ?
ହଁ ସାର୍, ବିବେକ ଚୌଧୁରୀ ପାଖରୁ ଯେଉଁ ଫୋନ୍ ମିଳିଥିଲା, ଫରେନ୍ସିକ୍ ଟିମ୍ ସେଥିରେ ଥିବା ମେସେଜର ଅର୍ଥ ବାହାର କରିଛନ୍ତି। ତାପରେ ହିଁ ଏ ରିପୋର୍ଟ ବନେଇଛନ୍ତି।
ଓ ମାଇ ଗଡ୍, ସେ ଆତଙ୍କବାଦୀମାନେ ଏ ସିଲିଣ୍ଡରରେ ବମ୍ ଫିଟିଂ କରିଛନ୍ତି। ଆଉ ଏ ବମ୍କୁ ସେମାନେ କିଛି କିଲୋମିଟର ଦୂରରୁ ଡେଟୋନେଟର ସାହାଯ୍ୟରେ ଆକ୍ଟିଭ କରିପାରିବେ।
ତା ମାନେ ଏଇଟା ପୋଲିସ ଷ୍ଟେସନରେ ବ୍ଲାଷ୍ଟ ହେଇପାରିବ?
ହଁ, କିନ୍ତୁ ସେ ଆତଙ୍କବାଦୀମାନଙ୍କୁ ଜଣାଅଛି ଯେ ସେମାନେ ଯଦି ଏ ସିଲିଣ୍ଡରକୁ ଏଠି ବ୍ଲାଷ୍ଟ କରନ୍ତି, ତାହେଲେ ସେମାନଙ୍କ ସାଥୀ ବିବେକ ଚୌଧୁରୀ ଏଇଠି ମରିଯିବ। ସେଇଥିପାଇଁ ସେମାନେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି।
ସାର୍, କମିଶନର ସାର୍ଙ୍କ ପରେ।
ସାର୍।
ଯାହା କରିବା କଥା କର, କିନ୍ତୁ ସେ ବିବେକ ଚୌଧୁରୀ ପାଖରୁ ଡେଟୋନେଟର ବିଷୟରେ ଖବର ବାହାର କର।
ୟେସ୍ ସାର୍, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ଜୟ ହିନ୍ଦ ସାର୍।
ହଁ ମିଷ୍ଟର ଦାସ, ହଁ ସିଓର, ହଁ ମୁଁ ଏଇ ସାଙ୍ଗେ ସାଙ୍ଗେ ବିବେକର ଫାଇଲ୍ ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। No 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 no, late ହେବନି। Okay, thank you.
Choudhury ବାବୁ, ବିବେକର କେସ୍ ଲଢ଼ିବା ପାଇଁ କୋଉ ଆଡଭୋକେଟ୍ ରାଜି ହେଲେ?
ହଁ, ମୁଁ କୋର୍ଟକୁ ଅପିଲ କରିଥିଲି, ସେ ଆମକୁ ଜଣେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଦେଇଛନ୍ତି।
Government advocate?
ହଁ ରୁଦ୍ର, ବିଚାରାଧୀନ କ୍ଲାଏଣ୍ଟ ପାଖରେ ଯେତେବେଳେ ତା ନିଜ କେସ୍ ଲଢ଼ିବା ପାଇଁ କୌଣସି ଆଡ଼ଭୋକେଟ୍ ନଥାନ୍ତି, ସେତେବେଳେ ତା ନିଜ କେସ୍ ଲଢ଼ିବା ପାଇଁ କୋର୍ଟ ଜଣେ ଲୟରକୁ ହାୟାର କରିଥାନ୍ତି।
ହେଲେ ଭାନୁ, ସରକାରୀ ଲୟର ସିନା ସରକାର ପାଇଁ ଲଢ଼ିବେ, ବିବେକ କଥା କ'ଣ ସେମାନେ ଶୁଣିବେ?
ମା, ଏହା ଛଡ଼ା ଆମ ପାଖରେ କୌଣସି ରାସ୍ତା ନାହିଁ। ସହରରେ ଯେତେ ଲୟର ଅଛନ୍ତି, ଏମିତିକି ବାହାର ଲୟରଙ୍କ ସହିତ ମୁଁ କଥା ହେଇଛି, କିନ୍ତୁ ସେମାନେ ସମସ୍ତେ ମନା କରିଦେଲେ। ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ଆମକୁ ଜଣେ ଲୟର ମିଳିଗଲେ। ବାକି ଉପରବାଲାଙ୍କ ହାତରେ ଛାଡ଼ିଦିଅ, ତାଙ୍କ ଇଚ୍ଛା। ଚାଲ ବିକାଶ, ଯେତେ ଜଲ୍ଦି ଯାଇ ଆମକୁ ସେ ଲୟରଙ୍କ ସହିତ କଥା ହେବାକୁ ପଡ଼ିବ। ଯଦି ସେ ବିବେକକୁ ଜେଲରୁ ମୁକୁଳେଇ ନ ପାରିବେ, ତାହେଲେ ତାର ହିୟରିଂ ଡେଟ୍ଟା ତ ଘୁଞ୍ଚେଇ ପାରିବେ ନା?
ଚାଲନ୍ତୁ ଡାଡ୍।
ଚାଲ।
ହେ ଭୋଳା ବାବା, କାହିଁକି ମୋ ବିବେକକୁ ଏତେ ବଡ଼ ବିପଦରେ ଫସେଇଦେଲ? କିଏ ଜାଣେ କାଲିକି କ'ଣ ହବ। ତମେ ତାକୁ ରକ୍ଷା କରିବ ପ୍ରଭୁ, ତାକୁ ରକ୍ଷା କରିବ। ଅପା,
ଆମ ବିବେକର କିଛି ହବନି, ଦେଖିବ ସେ ଭଲରେ ଭଲରେ ଫେରି ଆସିବ।
ଶୁଣ, କହ, ତୁ ଯୋଉ ସିଲିଣ୍ଡରରେ ବମ୍ ଫିଟିଂ କରିଛୁ ତା ଡେଟୋନେଟର କୋଉଠି ଅଛି?
ସାର୍, ମୁଁ ସେ ବିଷୟରେ କିଛି ଜାଣିନି, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ।
ପୋଲିସକୁ କୋଅପରେଟ୍ କଲେ ହୁଏତ ଆପଣଙ୍କ ପନିଶମେଣ୍ଟ କୋହଳ ହୋଇପାରେ।
ସାର୍, ଆପଣମାନେ କାହିଁକି ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ମୁଁ କୌଣସି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନାହିଁ।
ବିବେକ ଚୌଧୁରୀ, ମୁଁ ଜଣେ ଲୟର। ହାଇକୋର୍ଟ ମୋତେ ଆପଣଙ୍କ କେସ୍ ଲଢ଼ିବା ପାଇଁ ଆପଏଣ୍ଟ କରିଛି। ଆପଣଙ୍କୁ ସେ ବମ୍ ଆଉ ଡେଟୋନେଟର ବିଷୟରେ ଯାହା ବି କିଛି ଜଣାଅଛି, ସେସବୁ ପୋଲିସ ଆଗରେ କହିଦିଅନ୍ତୁ।
ଆପଣଙ୍କ ଭଳିଆ ଲୟର କେବଳ ଟଙ୍କା ନେଇ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦେବା ଜାଣିଛନ୍ତି। ଓକିଲାତିର ପ୍ରଥମ ନିୟମ ହେଲା, ଯେ ପର୍ଯ୍ୟନ୍ତ ଜଣେ ଦୋଷୀ ସାବ୍ୟସ୍ତ ନ ହେଇଛି ତାକୁ ସେ ପର୍ଯ୍ୟନ୍ତ ଅପରାଧୀ ବୋଲି କେହି କହିପାରିବେନି। କିନ୍ତୁ ଆପଣ ତ ଏଠି ମଧ୍ୟ ଅପରାଧୀ ସଜାଇବାକୁ ଆସିଛନ୍ତି।
ମିଷ୍ଟର ଚୌଧୁରୀ, ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଲୟରଙ୍କ ସାଙ୍ଗରେ କଥା ହେଉଛନ୍ତି, ସୋ ରେସ୍ପେକ୍ଟ ଦେଇ କଥା ହୁଅନ୍ତୁ।
ମୁଁ ଆମ ଦେଶର ସମ୍ବିଧାନକୁ ବହୁତ ରେସ୍ପେକ୍ଟ ଦିଏ, କିନ୍ତୁ ଦଲାଲମାନଙ୍କୁ ନୁହଁ।
ଆପଣଙ୍କ ସାହସ କେମିତି ହେଲା ମୋତେ ଏମିତି କହିବାକୁ?
ମୁଁ କିଛି ଭୁଲ କହୁନି ସାର୍, କିଛି ଭୁଲ କହୁନି।
ଦେଖୁଛନ୍ତି? ହଁ, ୟାକୁ ଦେଖୁଛନ୍ତି? ଏତେ ମାଡ଼ ଖାଇସାରିଲା ପରେ ବି ୟା ରୁବାବ କମୁନି। ଦେଖନ୍ତୁ।
ଠିକ ଅଛି, ଦେଖିବା କେତେ ଦିନ ଆପଣ ଆପଣଙ୍କ ମୁହଁ ବନ୍ଦ କରି ରଖିବେ। ଯଦି ନିଜର ଭଲ ଚାହୁଁଥାଅ ତାହେଲେ ପୋଲିସକୁ ସବୁ ସତ କଥା କହିଦିଅ, ଆପଣଙ୍କର ଗ୍ରୁପର ଲିଡର କିଏ ଆଉ ଆପଣମାନଙ୍କର ପ୍ଲାନ୍ କ'ଣ।
ଆପଣ ଚାଲି ଯାଆନ୍ତୁ ଏଠୁ।
ହ୍ୱାଟ୍?
ଶୁଣିପାରିଲେନି କ'ଣ କହିଲି? ଚାଲି ଯାଆନ୍ତୁ ଏଠୁ। ଆଉ ହଁ, ଗଲାବେଳେ ଏଟା ଶୁଣିକି ଯାଆନ୍ତୁ, ମୁଁ ନିର୍ଦ୍ଦୋଷ।
ଆଙ୍କର ଆଙ୍କର ମୋ ମାମା କରିବ। ନିଅ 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 ନିଅ, ମୋ ମାମା ସବୁ ଖାଇଦବ, ଜଲ୍ଦି ଜଲ୍ଦି।
ଓହୋ, ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି। ସେ ପ୍ରିୟା କୋଉଠି ମରିଗଲା କେଜାଣି? ଘଣ୍ଟା ହେଲାଣି ତାକୁ ଚା ଟିକେ ମାଗିଲିଣି, ନା ମୋ କଥା ଶୁଣୁଛି ନା ଚା ଟିକେ ଆଣିକି ଦଉଛି। ଓହୋ ପ୍ରିୟା, ମୁଁ ତତେ ଚା ମାଗିଥିଲି ଆଉ ତୁ ଏଠି ବସିକି ଏ ଛୁଆ ସହିତ ଝୁମୁ ଝୁମୁକା ଖେଳୁଛୁ।
ନିଅ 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 ନିଅ, ଜଲ୍ଦି। ହଁ, ଜଲ୍ଦି ଖାଇଦିଅ, ତାପରେ ଆମେ ପୁଣି ଖେଳିବା। ନିଅ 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 ନିଅ।
ଆଜିକାଲି ତୁ ଭାଉ ବେଶୀ ବଢିଗଲାଣି ନା, କାହାକୁ କେମିତି କଥାବାର୍ତ୍ତା କରାଯାଏ ଜାଣିନୁ?
ନିଅ, ମୋ ମାମା ସବୁ ଫିନିଶ କରିଦବ। ଇଏ
ଏଇ, ତୋ କାନକୁ କଣ ଶୁଭୁନି? ମୁଁ ତୋ ସହିତ କଥା ହଉଛି। ପ୍ରିୟା,
ଯଦି ରେସ୍ପେକ୍ଟ ପାଇବାକୁ ଚାହୁଁଛନ୍ତି ଖୁଡ଼ି, ତାହେଲେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରନ୍ତୁ। ମୁଁ ଏ ଘରର ଚାକିରାଣୀ ନୁହଁ, ଏ ଘରର ବୋହୂ।
ତୋ ସାହସ ତ କମ୍ ନୁହଁ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ।
ଆପଣ ଯେତେବେଳେ ଆପଣଙ୍କ ପୋଜିସନ ଭୁଲି ଯାଉଛନ୍ତି ସେତେବେଳେ।
କଣ କହିଲୁ? ମୁଁ ମୋ ପୋଜିସନ ଭୁଲି ଯାଉଛି?
ହଁ, ଆପଣ ଆପଣଙ୍କ ପୋଜିସନ ଭୁଲି ଯାଉଛନ୍ତି।
ଆଚ୍ଛା, ମୁଁ ଏଇ କିଛି ଦିନ ହେଲା ଦେଖୁଛି ତୁ ତୋ ସବୁ କାମ ଧନ୍ଦା ଛାଡ଼ିକି ଏଇ ଛୁଆ ପଛରେ ପଡ଼ିଛୁ।
କାହିଁକି ତୁ ଏ ଅନାଥ ଛୁଆ ପାଇଁ?
ଖବରଦାର ଖୁଡ଼ି, ପରୀକୁ ଅନାଥ ଛୁଆ କହିବେନି। ସେ ମାନେ ମୋ କହିବା କଥା ହେଲା, ଦିଅର ବାବୁ ଆଉ ସୁନୟନା ତାକୁ ନିଜ ଝିଅ ବୋଲି ମାନି ନେଇଛନ୍ତି, ତେଣୁ ଆପଣ ତାକୁ ଅନାଥ କହିବା ବନ୍ଦ କରନ୍ତୁ।
ଘରେ ବିବେକ ପାଇଁ ସମସ୍ତେ ଟେନସନରେ ଅଛନ୍ତି, ସେଇଥିପାଇଁ ମୁଁ ଚୁପ୍ ଅଛି, ନହେଲେ ତତେ ଠିକ ବାଟକୁ ନେଇ ଆସିଥାନ୍ତି।
ଆଉ ମୁଁ ବି ଠିକ୍ ସେଇଥିପାଇଁ ଚୁପ୍ ଅଛି, ନହେଲେ କାହାକୁ କେମିତି ବାଟକୁ ଆଣିବାର ଅଛି ମତେ ବେଶ ଭଲ ଭାବରେ ଜଣା।
ତୁ କ'ଣ କହିବା ପାଇଁ ଚାହୁଁଛୁ?
କ'ଣ ହେଇଛି? ତମେ ଦୁଇ ଜଣ ଝଗଡ଼ା କାହିଁକି ଲାଗିଛ? ଘରେ ଏତେ ସାରା ଟେନସନ ଚାଲିଛି, ତାପରେ ବି ତମେ ଦି ଜଣ ଝଗଡ଼ା କରୁଛ? ଛେ, ତମମାନଙ୍କ ମୁହଁରେ ଟିକେ ଲାଜ ନାହିଁ? କ'ଣ ହଉଛି ଏସବୁ? ଛନ୍ଦିତା ଶୁଣ, କାଲି ନନ୍ଦୀଗ୍ରାମ ମହାଦେବ ମନ୍ଦିରରେ ବିବେକ ପାଇଁ ଅଭିଷେକ ହବ। ତା ସହିତ ଗରିବ ଲୋକମାନଙ୍କୁ ପ୍ରୀତି ଭୋଜନ ସହିତ ବସ୍ତ୍ରଦାନ ଦିଆହବ। ସେଇଥିପାଇଁ ତୁ ଦୋକାନକୁ ଫୋନ କରି 100 କମ୍ବଳ ଅର୍ଡର କରିଦେ। ଆଉ ବାକି କାମ ମୁଁ ବିକାଶକୁ କହିଛି, ସେ କରିଦବ।
ଠିକ ଅଛି ମା।
ଆଉ ହଁ, କାଲି ସକାଳୁ ସକାଳୁ ସମସ୍ତେ ମନ୍ଦିର ଯିବା ପାଇଁ ରେଡି ହେଇଯିବ।
ଆଜ୍ଞା ମା।
ତମ କଳା କାରନାମାର କଳଙ୍କକୁ ମୁଁ କେମିତି ମୋ ମୁଣ୍ଡରେ ମୁଣ୍ଡେଇଛି ସେ କଥା ମୁଁ ହିଁ ଜାଣିଛି। ଠିକ୍ ସମୟକୁ ଅପେକ୍ଷା କର ଖୁଡ଼ି।
ଏଇଟା କଣ ଜାଣିଛ?
ନାଇଁ ବସ୍।
ଏଇଟା ହଉଛି ସିଲିଣ୍ଡର ଭିତରେ ଥିବା ବମର ରିମୋଟ। ଆଉ ଏ ରିମୋଟରେ 30 ସେକେଣ୍ଡର ଟାଇମର ଲାଗିଛି। ମୁଁ ଯେମିତି ଏ ନାଲ ବଟମ ଦବାଇବି, ଆଉ ସେମିତି ପୁରା ସହରଟା ବର୍ବାଦ ହେଇଯିବ, ବର୍ବାଦ। ଆମ ପ୍ଲାନ୍ ହିସାବରେ ସିଲଭର ସେଟ୍କୁ ପୁରା ଆକ୍ଟିଭ କରିଦିଅ। ଆଉ ଏବେ ଡିସେମ୍ବର 25 ଯାକେ ଆଉ ଅପେକ୍ଷା କରିହବନି। ଆଉ ବହୁତ ଜଲ୍ଦି ଧମାକା ହବ, ଧମାକା।
ହେଲେ ବସ୍, ହଠାତ୍?
ଉପରୁ ଅର୍ଡର ଅଛି।
ତା ମାନେ ଏମାନଙ୍କ ଉପରେ ଭରସା ନାହିଁ। କୋଉ ମୁହୂର୍ତ୍ତରେ ବି ଏମାନେ ବମ୍ ବ୍ଲାଷ୍ଟ କରିପାରନ୍ତି। ମୋତେ କିଛି ବି କରି ଏମାନଙ୍କୁ ଅଟକେଇବାକୁ ପଡ଼ିବ।
ହେ ଭୋଳା ବାବା, ମୋ ପରିବାର ଲୋକ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି, ବହୁତ ମାନନ୍ତି। ମୋ ବିବେକ ଏବେ ବହୁତ ବଡ଼ ବିପଦରେ ଅଛି, ତାକୁ ଏ ବିପଦରୁ ଉଦ୍ଧାର କର। ଆପଣ ତ ସ୍ୱୟଂ ରକ୍ଷାକର୍ତ୍ତା, ଆପଣ ଜାଣିଛନ୍ତି ମୋ ବିବେକ ଆତଙ୍କବାଦୀ ନୁହଁ, ତାକୁ ଫସେଇ ଦିଆଯାଇଛି। ଏବେ କେବଳ ଆପଣଙ୍କ ଛଡ଼ା ତାକୁ କେହି ବି ବଞ୍ଚେଇ ପାରିବେନି। ତାକୁ ରକ୍ଷା କରନ୍ତୁ ପ୍ରଭୁ। ତା ମୁଣ୍ଡରେ କଳଙ୍କର ଟୀକା ଲଗାନ୍ତୁନି। ଯୁଗେ ଯୁଗେ ସତ୍ୟର ଜୟ ହେଇ ଆସିଛି, ଆଉ ମୋର ବିଶ୍ୱାସ କାଲି ବି ସତ୍ୟର ଜୟ ହେବ।
ହେଲେ ମା, ସବୁ ପ୍ରମାଣ ତ ବିବେକ ଏଗେନଷ୍ଟରେ, ତାହେଲେ ମୋ ପୁଅ କେମିତି ନିର୍ଦ୍ଦୋଷରେ ଖଲାସ ହବ?
ଭୋଳା ବାବାଙ୍କ ଉପରେ ବିଶ୍ୱାସ ରଖ, କିଛି ହବନି ଆମ ବିବେକର।
ସତ କହୁଛି ମା, ଯଦି ମୋ ପୁଅର କାଲି କିଛି ହୁଏ ତାହେଲେ ମୁଁ ଆଉ କେବେ ବି ଭୋଳା ବାବାଙ୍କୁ ବିଶ୍ୱାସ କରିବିନି କି ତାଙ୍କ ଦୁଆରେ ପାଦ ପକେଇବିନି।
ସେମିତି କୁହନ୍ତିନି ବୁଲବୁଲ।
ହଁ ବୁଲବୁଲ ଦେବୀ, ତମେ ଅନ୍ଧାରକୁ ଭୟ କରି ଯଦି ଭଗବାନଙ୍କ ଉପରୁ ମୁହଁ ଫେରେଇ ନେବ, ତାହେଲେ କେବେ ବି କେବେ ବି ତମେ ଆଲୋକକୁ ଚାହିଁପାରିବନି। ତମେ ଭୋଳା ବାବା ସୁନୟନା ଉପରେ ଭରସା ରଖ, ଆମ ବିବେକର କିଛି ହବନି।
ସୁନୟନା, ତା ନାଁ ଶୁଣିଲେ ମୋ ରକ୍ତ ଗରମ ହେଇଯାଉଛି। ମୋ ପୁଅ ସେଠି ଜେଲର ଅନ୍ଧକାରରେ ଦିନ ରାତି କାଟୁଛି, ଆଉ ସିଏ ମହାରାଣୀ ଏଠି କଷ୍ଟ ନ ସହିପାରି ଚାଲିଗଲେ। କୋଉ ବିଶ୍ୱାସରେ ତା ଉପରେ ଭରସା କରିବି?
ନାଇଁ ବୁଲବୁଲ ଦେବୀ, ମୋ ମନ କହୁଛି ସୁନୟନା ଏବେ ବି ବିବେକର ସାଥ ଛାଡ଼ିନି, ଆଉ ନିଶ୍ଚୟ ସେ ବିବେକକୁ ମୁକୁଳେଇବାକୁ ଚେଷ୍ଟା କରୁଥିବ। ଖାଲି ଏକଥା ଭାବି ଡର ଲାଗୁଛି ଯେ ସୁନୟନା ବିବେକକୁ ମୁକୁଳେଇବା ଚକ୍କରରେ ନିଜେ ଯେମିତି ଫସି ନ ଯାଉ।
ହେ ଭୋଳା ବାବା, ମୋ ଛୁଆମାନଙ୍କୁ ରକ୍ଷା କର।
ପାଉଁଜି ପିନ୍ଧି ମୋ ପରି ବହୁତ ସୁନ୍ଦର ଦେଖାଯାଉଛି।
ମାମା ପାଉଁଜି ପିନ୍ଧେଇ ଦେଲେ? ପ୍ରିୟା, ଇଏ ସେଇ ପାଉଁଜି ନା ଯାହାକୁ ତମେ?
ହଁ, ଯାହାକୁ ମୁଁ ଆମ ଝିଅ ପାଇଁ ରଖିଥିଲି, ସେଇଥିପାଇଁ ମୁଁ ଆଜି ପରୀକୁ ପିନ୍ଧେଇ ଦେଲି।
ବହୁତ ବଢ଼ିଆ। ପରି ବି ତ ଆମ ଝିଅ ଭଳି ନା? ହଁ କି ନାଇଁ ମାମା?
ଝିଅ ଭଳି ନୁହଁ, ପରୀ ଆମ ଝିଅ।
ମୁଁ ତ ମନା କରିନି।
ବିକାଶ, ମୁଁ ତମ ସହିତ ଖୁଡ଼ିଙ୍କ ବିଷୟରେ କିଛି ଜରୁରୀ କଥା ହେବାକୁ ଚାହୁଁଛି।
ଖୁଡ଼ି ତମକୁ କିଛି କହିଲେ? ଦେଖ ପ୍ରିୟା, ତମେ ଖୁଡ଼ିଙ୍କ କଥାକୁ ଇଗ୍ନୋର କର।
ନା, ଇଗ୍ନୋର କରିପାରିବିନି। ଖୁଡ଼ି ଆମ ସହିତ ଯାହା କରିଛନ୍ତି, ମୁଁ କୌଣସି ପରିସ୍ଥିତିରେ ବି ସେ ସବୁକୁ ଇଗ୍ନୋର କରିପାରିବିନି।
ପ୍ରିୟା, ଆରେ ହଠାତ୍ ଏମିତି ହାଇପର କ'ଣ ପାଇଁ? ଖୁଡ଼ି ଏମିତି କ'ଣଟା କରିଦେଇଛନ୍ତି ଯେ ତମେ ଏତେ ରାଗୁଛ?
ବିକାଶ,
ଆଜ୍ଞା ଡାଡ୍।
ବିକାଶ, କାଲି ବିବେକ କେସ୍ର ଶୁଣାଣି ଅଛି, ଆମକୁ ତା ଓକିଲ ସହିତ ଜରୁରୀ କଥା ହେବାର ଅଛି। ତୁ ମୋ ସାଙ୍ଗରେ ଚାଲ।
ଠିକ୍ ଅଛି ଡାଡ୍, ଆପଣ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବାଏ ମାମା। ପ୍ରିୟା, ମୁଁ ଆସିଲେ ସେ ବିଷୟରେ କଥା ହେବା।
ଥରେ ଖାଲି ମୁଁ ବିକାଶକୁ ସବୁ ସତ କହିଦିଏ, ତାପରେ ମୁଁ ତମ କଥା ବୁଝିବି। ଖୁଡ଼ି, ତମେ ଯେମିତି ମୋ ଝିଅକୁ ଅନାଥ ଆଶ୍ରମ ପଠେଇ ଦେଇଥିଲ, ମୁଁ ବି ଠିକ୍ ଯଦି ତମକୁ ସେମିତି ବୃଦ୍ଧା ଆଶ୍ରମ ନ ପଠେଇଛି, ତାହେଲେ ମୋ ନାଁ ବି ପ୍ରିୟା ଚୌଧୁରୀ ନୁହଁ।
ପ୍ରିୟା, ନେ ମା, ପ୍ରସାଦ ନେ। ବିକାଶର ଆଉ ତୋର କେମିତି ଆଗକୁ ସଂସାର ବଢ଼ିବ ବୋଲି ମୁଁ ଠାକୁରଙ୍କ ପାଖରେ ଭୋଗ କରିକି ଆଣିଛି। ମୁଁ ଚାହୁଁଛି ତୋର ବି ପୁଅ ଝିଅ ହଉ, ମୁଁ ବି ନାତି ନାତୁଣୀମାନଙ୍କ ସାଙ୍ଗରେ ଖେଳିବି।
ଏବେ ମୋର ସେସବୁର ଆଉ କିଛି ଆବଶ୍ୟକ ନାହିଁ, କାହିଁକି ନା ମୋ ପରୀ ମୋ ପାଖରେ ଅଛି।
ସତରେ ମୋ ଝିଅ କେତେ ସରଳ, ଅନାଥ ଛୁଆକୁ ବି ନିଜର ମାନି ନେଇଛି। କିନ୍ତୁ ନିଜ ରକ୍ତ ସବୁବେଳେ ନିଜର ହେଇଥାଏ ନା। ଠିକ୍ ଅଛି, ମୁଁ ପ୍ରିୟାକୁ ପରେ ବୁଝେଇଦେବି।
ତ ଏବେ ଯାଇକି ତୁ ସେ ଚା ବାଲାର ଭଉଣୀ ପରି ଦେଖାଗଲୁ।
ହେ ଭୋଳା ବାବା, ମୁଁ ଏସବୁ କରିବାକୁ ଚାହୁଁନି, କିନ୍ତୁ ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ମତେ ଏସବୁ କରିବାକୁ ପଡ଼ିବ। ମୁଁ ଏ ଚା ବାଲାର କିଛି କ୍ଷତି କରିବାକୁ ଚାହୁଁନି, କିନ୍ତୁ କ'ଣ କରିବି, ମୁଁ ଏବେ ଅସହାୟ।
ବାସ୍, ଥରେ ଖାଲି ସେ ସିଲିଣ୍ଡର ମୋ ହାତକୁ ଆସିଯାଉ, ତାପରେ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ ମନ୍ଦିରରେ ପୂଜା ହଉଥିଲା ବେଳେ ଏମିତି ଧମାକା ହବ ଯେ ସ୍ୱୟଂ ମହାଦେବ ବି ଏଠି କିଛି କରିପାରିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।